ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆଠାରେ ଆଦର୍ଶ ଶିକ୍ଷକ ଦୈତାରୀ ନାୟକ ମେମୋରିଆଲ୍ ଟ୍ରଷ୍ଟ ପକ୍ଷରୁ ଗୁରୁ ପୂଜନ ଉତ୍ସବ ସହ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ପାଳନ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଶିକ୍ଷାବିତ୍ ଭଗବାନ ରାଉତଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ବିଶିଷ୍ଟ ସାହିତ୍ୟିକ ତଥା ବ୍ରାହ୍ମଣୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ, ଶିକ୍ଷାବିତ୍ ରାଜକୁମାର ବିଶ୍ୱାଳ, କବି ସଚିତ୍ର କୁମାର ବେହୁରା, ପ୍ରାଧ୍ୟାପକ ଦିଲ୍ଲୀପ କୁମାର ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନୀ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ଗୁରୁ ଦିବସର ମାହାତ୍ମ୍ୟ ଏବଂ ରାଷ୍ଟ୍ରପତି ପୁରସ୍କାର କୃତି ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ ଆଦର୍ଶ, ଶିକ୍ଷାଦାନ ପ୍ରଣାଳୀ, କର୍ମମୟ ଜୀବନ ଓ ବୌଦ୍ଧିକ ଚିନ୍ତାଧାରା କିଭଳି ସମାଜ ଉପରେ ପ୍ରତିଫଳିତ ହୋଇଥିଲା, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା ହୋଇଛି।
ଗୁରୁ ଶାନ୍ତି, ଗୁରୁ ନିନ୍ଦା ନର୍କଗାମୀ ନର, ଗୁରୁ ଯେ ସବୁ ବଳ।